Hello guys, good morning, welcome back to the channel. ଆଉ ଏବେ ଆମେ ଯାଉଛୁ, ବର୍ତ୍ତମାନ ଟାଇମ୍ ହେଇଛି 7:53। ଏବେ ଆମେ ଯାଉଛୁ ଘରକୁ। ବର୍ତ୍ତମାନ ଆମେ ଜଟଣୀ ହେଇଗଲୁଣି। ଆଉ କାଲି ଆମେ ଯେଉଁ ବାଟେ ଦେଇକି ଆସିଥିଲୁ ଆକ୍ଚୁଆଲି, ମାନେ ଶ୍ୱଶୁର ଘଟିକି, ସେ ବାଟେ ବର୍ତ୍ତମାନ ତ ପାଣି ହେଇଯାଇଛି। ଯେଉଁ ବର୍ଷା ହେଇଛି, ବର୍ଷାରେ ପାଣି ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଗୋଟେ ନୂଆ ରୁଟ୍ ଧରିକି ଘରକୁ ଯିବୁ। ଆଉ ବାକି ଆଜିର ପ୍ରୋଗ୍ରାମ୍ ହେଉଛି ଏଇଆ, ଆମେ ଘରକୁ ଗଲେ ଗୋଟେ ନୂଆ ସରପ୍ରାଇଜ୍ ଆପଣଙ୍କୁ ଦିଆହେବ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଉ ଘରକୁ ଗଲେ ଆମେ ବର୍ତ୍ତମାନ ମାନେ ଗାଧା ଗାଧି କରିକି, ବ୍ରସ୍ କରିକି, ମାନେ ପ୍ୟାକିଂ କରିଦେବୁ। ଆମର ଡ୍ରେସ୍ ଫ୍ରେସ୍ ହେରିକା ସବୁ ପ୍ୟାକିଂ କରିଦେବୁ। ପ୍ୟାକିଂ କରିକି ବାହାରିବୁ ଆଉ ଟ୍ରେନ୍ ପାଇଁ। ଆଉ ଭାଇମାନେ, ଏବେ ଜଷ୍ଟ ଆସିକି ଆମେ ଘରେ ପହଞ୍ଚିଲୁ। ବର୍ତ୍ତମାନ ଟାଇମ୍ ହେଲାଣି 10ଟା ପାଖାପାଖି, ଆଉ 5 ମିନିଟ୍ ଅଛି। ଗାଧା ଗାଧି, ଖିଆପିଆ, ବ୍ରସ୍ ଫ୍ରସ୍ କିଛି କରିନୁ। ବର୍ତ୍ତମାନ ଯାଉଛୁ, କାମ ଦାମ ସାରି ଖିଆପିଆ କରିକି ପ୍ୟାକିଂ ଷ୍ଟାର୍ଟ କରିବୁ। ଆଉ ମୋ ବ୍ୟାଗ୍ ଦେଖନ୍ତୁ, ଏଇଟା ମୋ ବ୍ୟାଗ୍, ଏଇଟା ହେଲା ମନିର ବ୍ୟାଗ୍। ଆମେ ମାନେ ମନି ସକାଳ 10ଟା ବେଳୁ, ମାନେ ଆସିକି ପହଞ୍ଚିଲା ପରେ ସକାଳ 10ଟା ବେଳୁ ସେ ଆରମ୍ଭ କଲାଣି ପ୍ୟାକିଂ। ସକାଳ 10ଟା ବେଳୁ ସେ ଆରମ୍ଭ କଲାଣି ପ୍ୟାକିଂ, ଏପର୍ଯ୍ୟନ୍ତ ତାର। ବର୍ତ୍ତମାନ ଦେଖନ୍ତୁ, ଖଟ ଉପରେ ଯାକ କେମିତି ହେଇକି ସବୁ ପଡ଼ିଛି ଦେଖନ୍ତୁ। ବାକି ଏବେ ଟାଇମ୍ ହେଲାଣି ରାତି 8ଟା। ଏବେ ତ ସିଏ ରୁଟି କି ପୋଟଳ ତରକାରୀ କରୁଛି, ଗଲାବେଳେ ନେଇକି ଯିବ ସାଙ୍ଗରେ। ଆଉ ବାକି କିଛି ଫଳମୂଳ ଏ ସେ ଏମିତି ସବୁ ନେଇକି ଯାଇଛୁ, ମେଡ଼ିସିନ ଫେଡ଼ିସିନ ସବୁ ନେଇକି ଯାଇଛୁ। ଟ୍ରେନ୍ ଅଛି ଆମର ରାତି 12ଟା 15ରେ। 12ଟା 15ରେ ଛାଡ଼ିଲେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଲା ବେଳକୁ ହେଇଯିବ ରବିବାର। ମୁଁ ତ ଏମିତିଆ ହିଁ ଡ୍ରେସ୍ରେ ଯିବି, ନର୍ମାଲ୍ ଡ୍ରେସ୍ରେ। ସିଏ ବି ସେଇ ନର୍ମାଲ୍ ଡ୍ରେସ୍ରେ ଯିବ, କାହିଁକିନା ଟ୍ରେନ୍ରେ ତ ଆଉ ଶାଢ଼ୀ ଫାଢ଼ୀ ଏ ସେ ଏସବୁ ଜିନିଷ ପିନ୍ଧିକି ବସିବାଟା ବି କମ୍ଫର୍ଟ ଲାଗିବନି। ସେଥିପାଇଁ ଆମେ ନର୍ମାଲ୍ ସବୁ ଡ୍ରେସ୍ରେ ପିନ୍ଧିକି ଯିବୁ। ଆଉ ଏଠୁ ଆମେ ଆମ କାର୍ଟାରେ ବାହାରିବୁ। କାର୍ରେ ମୋର ସାଙ୍ଗ 2 ଜଣ ଯିବେ, ବାକି ଆମେ 2 ଜଣ ଯିବୁ। ଆଉ ସିଏ 2 ଜଣ ରହିଯିବେ ସେଠି ଭୁବନେଶ୍ୱରରେ, ବାକି କାଲି ସକାଳେ ସେମାନେ ଆସିବେ। ଆଉ ତ ଆମେ ଏଠୁ ବାହାରିବୁ 9:30, 9:30 ପାଖାପାଖି ବେଳକୁ, 9:30 10ଟା ପାଖାପାଖି ବେଳକୁ ଏଠୁ ବାହାରିବୁ। ଆଉ ବାହାରିଲୁ ତ ଭୁବନେଶ୍ୱରରେ ଆମେ ପହଞ୍ଚିଯିବୁ 11:30 ଭିତରେ। ସେଠି ଅଧଘଣ୍ଟେ ଅପେକ୍ଷା କରିବୁ ଷ୍ଟେସନରେ, ତାପରେ ଟ୍ରେନରେ ବସିବୁ। ଆଉ ବର୍ତ୍ତମାନ ଆମେ 2 ଜଣଙ୍କ ରେଡ଼ି, ଆଉ ବ୍ୟାଗ୍ ପ୍ୟାକ୍ ତ ହେଇଗଲା। ବର୍ତ୍ତମାନ ଟାଇମ୍ ହେଇଛି 9:20। ମନି ଏଇଠି ରାଗିକି ଝରକା ପାଖରେ ଠିଆ ହେଇଛି, କିଛି କହୁନି। ଅଧଘଣ୍ଟେ ହେଲାଣି ମୋ ସାଙ୍ଗରେ କଥା ହବ, କ'ଣ ପାଇଁ କେଜାଣି। ବର୍ତ୍ତମାନ ଆମେ ପ୍ଲାଟଫର୍ମ ଭିତରେ ଅଛୁ, ମନିର ମୋର ବସିଛୁ। ଆଉ ଏଠି ସାଙ୍ଗ 2 ଜଣ ବସିଛନ୍ତି। ଆଉ ହଁ, ଟ୍ରେନ୍ ଏଠୁ ଛାଡ଼ିବ 12ଟା 15ରେ। ସୋ ଆଉ ଟିକେ ଟାଇମ୍ ତ ଅଛି, ଦେଖିବା କ'ଣ ହେଉଛି। ଆଉ ମର୍ଣ୍ଣିଂ ଗାଇଜ୍, ବର୍ତ୍ତମାନ ଆମେ ଅଛୁ ବିଶାଖାପାଟଣାରେ। ଦେଖନ୍ତୁ, ମନି ଏଠି ପାଖରେ ବସିଛି। ଆମେ ବର୍ତ୍ତମାନ ଚାହାର ଏନ୍ଜୟ କରୁଛୁ। ଦେଖ, ଆମେ ଯାଉଛୁ କୁଆଡ଼େ?
କୁଆଡ଼େ? କୁଆଡ଼େ?
ତାମିଲନାଡ଼ୁ। ଦେଖ, ତାମିଲନାଡ଼ୁ ନା ଅଲଗା କୁଆଡ଼େ ଯିବା? ସିକିମ୍ ଫିକିମ୍ ବୁଲି ପଳେଇ ଆସିବା।
କୋଏମ୍ବାଟୁର।
ରାତିରେ ଭଲରେ ନିଦ ହେଇନି, ଟ୍ରେନ୍ରେ କେଉଁ ନିଦ ହେବ ନା, ଏମିତି ଗଡ଼ବଡ଼ ହେଇକି ଆଡ଼ଜଷ୍ଟମେଣ୍ଟ କରିବା କଥା। ଆଉ ବାକି ଆମେ ପହଞ୍ଚିଲା ବେଳକୁ କାଲି ସକାଳ ହେଇଯିବ।
ଆଜି ହେଉଛି କେତେ ଅଛି?
କ'ଣ?
ଡେଟ୍ କେତେ ଅଛି?
ଆଜି ବୋଧେ 18 ନା କ'ଣ।
କାଲି ପହଞ୍ଚିଲା 19 ହେଇଯିବ।
ଏବେ ଆମେ ବିଜୟୱାଡ଼ା ପାଖାପାଖି ହେଇଗଲୁଣି। ବର୍ତ୍ତମାନ ଖାଇବା ଅର୍ଡ଼ର କରିଛୁ। ଦେଖନ୍ତୁ, ମମ୍ ହିଟ୍ ଆଣ୍ଡ ହିଟ୍। ମୋର ରାଜମା ମସଲା, ଆଉ ତମର କ'ଣ? ଡାଲ। ୟାଙ୍କର ହେଉଛି ଡାଲ ତଡ଼କା। ଦେଖିବା କେମିତି କ'ଣ ଲାଗୁଛି। ଆଉ ମୋର ରାଜମାକୁ ଜିରା ରାଇସ୍ ଆସିଥିଲା। ମୋ ତ ଲାଇଫ୍ରେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ରାଜମା ଖାଇଲି, ତଥାପି ବାଧ୍ୟରେ ମୁଁ ମୋ ପ୍ଲେଟ୍ ଶେଷ କରିଦେଇଛି। ଆଉ ମନିର ପ୍ଲେଟ୍ ଦେଖନ୍ତୁ। ବର୍ତ୍ତମାନ ଡାଲିଟା ଏମିତି ଲାଗୁଛି ଯେମିତି ଫୁଟଣ ନ ପଡ଼ିଲା ଭଳିଆ, ଦର ସିଝା ଭଳିଆ, ମାନେ ଖାଲି ସିଝା ସିଝା ଭଳିଆ ଡାଲି ଲାଗୁଛି। କିଛି ତା ଦେହରେ ଜିରା ଫିରା ଇଏ ସେ ତାର ବିନ୍ଦୁ ବିଷୟ ଦେଖିବାକୁ ମିଳୁନି। ଦେଖନ୍ତୁ, ଆଉ ଗୋଟେ ପାର୍ସଲ୍ ବି ଆମେ ମଗେଇଲୁ ନନଭେଜ୍ର। ଦେଖିବା ଏଇଟା କେମିତି ଲାଗୁଛି। ଅଣ୍ଡା ତରକାରୀଟା କେମିତି ଦେଖାଯାଉଛି। ଦେଖିବାକୁ ସବୁ ଭଲ ଦେଖାଯାଉଛି, କିନ୍ତୁ ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଛି। ଖାଇବା ଭାଇମାନେ ଶେଷ ହେଇଗଲା। ମନିକି ଦେଖନ୍ତୁ କେମିତି ଏକ୍ସପ୍ରେସନ୍ ଦେଉଛି। 10ରୁ ମୁଁ ଭାବୁଛି 3 ଦେଲେ ଠିକ୍ ହେବ। ନା କ'ଣ?
1, 1, 1।
1 ଦେଲେ 10ରୁ ଠିକ୍ ହେବ। ଯେତେବେଳେ ଟ୍ରେନ୍ରେ ଯିବେ, ଘରୁ ଖାଇବା ଆଣିକି ଆସିଥିବେ। ଟ୍ରେନ୍ରେ ଯେଉଁ ଅଣ୍ଡା ଝୋଳଟା ମୁଁ ମଗେଇଲି, ଖାଲି ଦହି ସକାଶେ ଖାଇହେଲା, ନହେଲେ ସିଏ ବି ଖାଇ ହେଇନଥାନ୍ତା।
ତାଠୁ ଭଲ ମୁଁ ରୋଷେଇ କରୁଛି।
ୟାଠୁ ଭଲ ଇଏ ରୋଷେଇ କରୁଛି। ଗୁଡ୍ ମର୍ଣ୍ଣିଂ ଗାଇଜ୍। ଏ ଟାଇମ୍ ହେଇଛି 5:49, ରବିବାର। ଆମେ କୋଏମ୍ବାଟୁର ପାଖାପାଖି ହେଇଗଲୁଣି, ଆଉ 100 କିଲୋମିଟର ପାଖାପାଖି ଅଛି। ଆଉ ଭାଇନା ଆସିବ ଆମକୁ ରିସିଭ୍ କରିବା ପାଇଁ। ଖୁସି, ପୁରା ଖୁସି ଲାଗୁଛି। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କୋଏମ୍ବାଟୁରରେ। ଦେଖନ୍ତୁ ମନିକି, ଆଉ ଭାଇନା ଆସିଛି ରିସିଭ୍ କରିବାକୁ। ସେ ଗାଡ଼ି ବୁକ୍ କରିଦେଇଛି, ଗାଡ଼ିରେ ଆମେ ଯିବୁ ତାଙ୍କ ଘରଟିକି। ଆଉ ଘରଟି ଦେଖାହେବ। ଆଉ ବର୍ତ୍ତମାନ ମୁଁ ଭାଇନାଙ୍କ ଘରଟି ଅଛି। ଆଉ ଷ୍ଟେସନରୁ ତ ଆସିକି ପହଞ୍ଚିଲା ବେଳକୁ ପାଖାପାଖି 9ଟା 9:30 ହେଇଗଲା। ତାପରେ ପହଞ୍ଚିଲା ପରେ କିଛି କାମ ତ ନଥିଲା, ହାଲିଆ ତ ଲାଗୁଥିଲା, ତେଣୁକରି ଫ୍ରେଶ୍ ଫ୍ରେଶ୍ ହେଇକି ଗାଧାଗାଧି କରିକି ଟିକେ ଶୋଇପଡ଼ିଲି। ଶୋଇକି ଉଠିକି ମିକୁ ଆମର ବଜାର ଟିକେ ଗଲୁ। ବଜାରରୁ କିଛି ଜିନିଷ ଫିନିଷ ଆଣିକି ଆସିକି ଏବେ ଜଷ୍ଟ ପହଞ୍ଚୁଛୁ। ଆଉ ଭାଉଜ ତ କ'ଣ ଚକୁଳି କରିଛନ୍ତି, ମସ୍ତ ଖିଆ ହେବ, ଶୁଆ ହେବ। ବାକି ଟ୍ରେନରେ ଆପଣ ତ ଜାଣିଥିବେ, ଟ୍ରେନରେ ଯିଏ ଜର୍ଣ୍ଣି କରିଥିବେ ଜାଣିଥିବେ କେମିତି ଓହ୍ଲେଇଲା ପରେ କେମିତି ଚାରିକଡ଼ ଦୋହଲେ। ମୋର ଏମିତି ଆଗ 10 ମିନିଟ୍ ପାଇଁ ଖାଲି ଏମିତି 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 ଖାଲି ଗୋଡ଼ ହେଲା। ଆଉ ହଉ, ମୁଁ ବର୍ତ୍ତମାନ ଆଜିର ବ୍ଲଗ୍ଟା ଏଇଠି ଶେଷ କରୁଛି। ଦେଖନ୍ତୁ, ଏଠି ଚୁଇଁ ଆମର ଏଇଠି ବଇଛି, ଚୁଇଁକି ବି ନିଦ ଲାଗିଲାଣି। ଆଉ ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି, କାଲି ଦେଖା ହବ। ଆଉ ବାଏ।